ଫାଇନାଲି ନାଇରା ରେଡ଼ି ହେଇଗଲା ସ୍କୁଲ ପାଇଁ। ଯାଉନି ଲିଫ୍ଟରେ, ଡର ପ୍ରବଳ ତାକୁ। ରେଡ଼ି। ଅଫିସରୁ ବାହାରିଲି, ବର୍ଷା ହେଉଛି। ଏ ଟାଇମ୍ରେ ବର୍ଷା ହେଉଛି, କୁହନା। ହେଲା କ'ଣ କେମିତି ଘରକୁ ଯିବ କହିଲ? ଏଥିରେ ସବୁ ଷ୍ଟଲ୍ ଲାଗିଛି, 2 ଦିନ 3 ଦିନ ପଡ଼ିବ ବୋଧେ। ଆଉ ଦେଖୁଥିବେ। ଜୟ ଜଗନ୍ନାଥ, ନମସ୍କାର ଭାଇମାନେ, ସାଙ୍ଗମାନେ। ଆଜିର ଟିକେ ବାହାରିବା, ସେ ଗାଧେଇ ପାଧେଇକି ସ୍କୁଲ ଅଫିସ୍ ଯିବା। ଏଇ ଗୋଟେ ପିଲା ପଢ଼ୁଛି। ଓ ଏ ଦେଖ, ମ୍ୟାଥର ଏକ୍ଜାମ୍ ଲେଖୁଛି କେମିତି ଶୋଇକି। ଆଜି ସ୍କୁଲରେ ପଢ଼ିକି ଅଛି, ଶୋଇକି ଲେଖୁଛି ପିଲାଟା। ନାଇରା, ବସିକି ବସିକି ଲେଖ, ବସିକି ପଢ଼। ଶୋଇକି ପଢ଼ିଲେ ବେଶୀ ପାଠ ହେଇଯିବ। ଆମର ଏଭଳିଆ ଗାର୍ଡ଼େନ୍, ଛୋଟ ଗାର୍ଡ଼େନଟା ହେଇଛି। ଦେଖ, ଫୁଲ ଭଲ ହେଇଛି, ଗୋଲାପ ଫୁଲ ପୁରା ଭଲ ହେଇଛି। ଛୋଟ ଗାର୍ଡ଼େନ୍ ଆମର, ଏତିକି ବାଲକୋନି ଲଗା ହେଇଛି। ଆଉ ଗଛ ଆସୁଛି, ମରିଯାଉଛି, ଫେର ଆସୁଛି, ଚାଲିଛି ଏଇଭଳିଆ। କିନ୍ତୁ ଫୁଲ ଭଲ ଫୁଟୁଛି, ଗୋଲାପ ଫୁଲ। 3-4 ବର୍ଷ ହେଲାଣି ଗଛ ଅଛି, ଦୁଇ ତିନିଟା ଗଛ ଦେଖୁଥିବେ। ସେଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଭଲ ଅଛି। ଏ କଣ ଫେର ଶୋଇପଇଲା? କେତେ ଶୋଇକି ପାଠ ପଢ଼ୁଛୁ? ବସିକି ପଢ଼େ, ବସିକି ପଢ଼େ। ଏ ଏର ଖାଲି କମର ଭାଙ୍ଗି ଯାଉଛି, ଟିକିଏ କଥାରେ ଶୋଇପଡ଼ୁଛି। ଏଇ ଶୋଇପଡ଼ିଲା। ଶୋଇକି ପ୍ରାକ୍ଟିସ୍ କରୁଛି, ଆଜି ଏକ୍ଜାମ୍ ମ୍ୟାଥର ଅଛି। ଆଜିକାଲି ଛୁଆ ଏତେ। ଚାଲ ଦେଖିବା ସକାଳୁ ନାସ୍ତାଟା କ'ଣ ହେଉଛି ଆମର। କ'ଣ ବନୁଛି? କ୍ଷୀରି। କ'ଣ ସେଟା? ସିମେଇ କ୍ଷୀରି ନା କ'ଣ? ସିମେଇ କ୍ଷୀରି ଆଉ ରୁଟି ଆଉ ସବଜି କ'ଣ ହବ? ସକାଳୁ ଛୁଆ ସ୍କୁଲ ବି ଯାଉନାହାନ୍ତି। ଗୋଟେ ବଡ଼ ଧଳା ପାରାଟେ ଉଡ଼ୁଛି। ଆଉ ହେ ଧଳା ପାରାଟେ ଏଠି ସୋସାଇଟିରେ ହେଇ ଗୋଟେ ପାରା, ଧଳା ପାରା ପଳେଇ ଯାଉଛନ୍ତି। ପୋଷା ସବୁ ବୁଲୁଛନ୍ତି ଏଠି ଆସିକି। ଇଏ ଗୋଟେ ତୋତାକୁ ଆମେ ଛୋଟବେଳେ ମୁଁ ନେଇ ଆସିଥିଲି ସଉକ ସଉକରେ। ସିଏ ଭାଇ ସାହେବ, ସିଏ ତାର ଖାଲି କହୁଛି ମୋତେ ଆଉଁସ, ବାହାରକୁ ଆଣି ଆଉଁସ। ହେଲା, ଭିତରେ ପିଞ୍ଜରାରେ ପୁରାନା, ଖାଲି ମୋତେ ଧର ଆଣିକି ଆଉଁସ। ତାର ଗୋଟେ ପର ଫର ହେଉନି, ନହେଲେ ତାକୁ କେଉଁଦିନ ମୁଁ ଉଡ଼େଇ ଦେଇ ସାରନ୍ତିନି। ଆକ୍ଚୁଆଲି ହେଲା ରଖିବା କଥା ନୁହଁ। ମୁଁ ଛୋଟବେଳୁ ନେଇ ଆସିଥିଲି, ବହୁତ ଛୋଟ ହେଇଥିଲା ନେଇ ଆସିଥିଲି। ସେ ନେଇ ସେ ଅଛି, କିନ୍ତୁ ପରଟା ତାର ଉଠୁନି। କ'ଣ ଉପଡ଼ା ଝଡ଼ି ଯାଇଥିଲା, ଜମା ଡେଣା ଉଠୁନି, ନହେଲେ ଉଡ଼େଇ ଦେଇ ସାରନ୍ତିନି। ସମ୍ଭାଳିବା ବହୁତ କଷ୍ଟ। ତାକୁ କହୁଛି କଲ ନା, ଖାଲି କହିବ ଆଉଁସ ହେଇ ଆଉଁସ, ଏଇଭଳିଆ ଭଳିଆ ହାତ ପୁରେଇକି ରଖିକି ଧରିକି। ତା ପାଇଁ ସିମେଇ କ୍ଷୀରି ଆସିଗଲା, କିନ୍ତୁ ନାଇରା ପଢ଼ା ସରିନି। ଏଇ ଗୋଟେ ପିଲା ଦେଖୁତା, ପଢ଼ୁଛି ବସିକି ସେତେବେଳୁ। କେତେ ବାଟ ଗଲା ଲେଖା?
1, 2, 3, 4, 5, 6, 7, 8.
ଆମେ ଏ ଦୁଇଟା 2 ବର୍ଷ ହେଲା ଲଗାଇଛି, କେତେ ସୁନ୍ଦର ଗଛ ହେଇଛି ଦେଖ ଗାର୍ଡେନ। ଏ ପେନସିଲ୍ କାହିଁକି ପଡ଼ିଗଲା ତୋର ପାଠ ପଢ଼ୁ ପଢ଼ୁ? ଅଫିସ୍ ରେଡ଼ି ହେଇଗଲି, ଅଫିସ୍ ଯିବା। ଟାଇମ୍ ତ ସେମିତି କିଛି ଅଫିସରେ ଫାଇନାଲ୍ ଫିକ୍ସ ନାହିଁ ଆମର, କିନ୍ତୁ ଯିବା ବାହାରିକି। ଆଉ ନାଇରା ପରେ ପରେ ନାଇରା ତାର ପ୍ରାକ୍ଟିସ୍ ଏପର୍ଯ୍ୟନ୍ତ ହେଉଛି, ପଢ଼ୁଛି। ଗଲା ପତା ନାହିଁ କେତେବେଳେ କମ୍ପ୍ଲିଟ୍ କରିବ। ତା ମମି ଦେଇଛି ତାର ଲେଖି କମ୍ପ୍ଲିଟ୍ ସରିଲେ ଯାଇକି ଗାଧେଇବ, ଯିବ ସ୍କୁଲ। 9:30ରେ ସ୍କୁଲ ଟାଇମ୍ ଟାର୍ଗେଟ୍ ଦିଆଯାଇଛି। ବିଚାରା ବସିକି ପଢ଼ୁଛି। କମ୍ପ୍ଲିଟ୍ କର, କମ୍ପ୍ଲିଟ୍ କର। ଅଫିସ୍ ଖାଇବା ରେଡ଼ି ହେଇଗଲା, ଟିଫିନ୍ ସବୁ ପ୍ୟାକ୍। ନାଇରାର କ୍ଷୀରି ଥୁଆ ହେଇଛି। ଯେପର୍ଯ୍ୟନ୍ତ କମ୍ପ୍ଲିଟ୍ ପାଠ ପଢ଼ିନଥିବ, କମ୍ପ୍ଲିଟ୍ ହେଇନି, ସେ ପର୍ଯ୍ୟନ୍ତ ଖାଇପାରିବନି ସେ ଆଜି। ହସୁଛି କ'ଣ? ତ ମମି ଏଇଆ କହିଲା ହେଲା। ଫାଇନାଲି ନାଇରା ରେଡ଼ି ହେଇଗଲା ସ୍କୁଲ ପାଇଁ। ଯାଉନି ଲିଫ୍ଟରେ, ଡର ପ୍ରବଳ ତାକୁ। ରେଡ଼ି।
ଆଜି ଏକ୍ଜାମରେ ଲେଖିବୁ ତ ଭଲ କି? ଲେଖିବୁ? ଆଜି ବହୁତ ଲେଖିକି ଆସିବ ଏକ୍ଜାମରେ। ପୁରା ଭାଗିକି ଯାଉଛି। ତାକୁ ସେଇପଟେ ଛାଡ଼ିକି ଅଫିସ୍ ପଳେଇବି। ଏ ରାସ୍ତାକୁ ନୁହଁ, ଗାଡ଼ି ଚାଲୁଛି ନା ରାସ୍ତାରେ। ସ୍କୁଟି ପାଖକୁ ଚାଲ।
ସ୍କୁଟି।
स्कूटी कहाँ पे? चलो चलो, आगे चलो। Bye madam.
Bye.
ପେଟ୍ରୋଲଟା ଟିକେ ଭରିଦେବା, ପେଟ୍ରୋଲ କମ୍ ଅଛି। ଜଳୁଛି। ଅଫିସ୍, ଇଏ ସବୁ ଅଫିସ୍ ଏରିଆ। ଦେଖ, ଅଫିସ୍ ଏରିଆ ସବୁ। ଇଏ ଆମ ଅଫିସ୍, ଇଏ ଆମର ଅଫିସର ଲିଫ୍ଟ। ମେନୁ ଲେଖା ହେଇଛି ଉପରେ। ରେଷ୍ଟୁରାଣ୍ଟ ଅଛି ନା, ଯୋଉ କ୍ୟାଣ୍ଟିନ୍, ସେଟାର ମେନୁ। ଲିଫ୍ଟ ଦୁଇଟା ଅଫିସରେ, ପଛପଟରେ ଗୋଟେ ଲିଫ୍ଟ ଅଛି। ଏଇଟା ଗ୍ରାଉଣ୍ଡ ଫ୍ଲୋର୍। ଅଫିସ୍ ଆସିଗଲେ। ପଞ୍ଚିଂ କଲି। ଅଫିସ୍ ପୁରା ଏଇଟା। ୱାସରୁମ୍, ଟିକେ ଫ୍ରେଶ୍ ହେଇଯିବ, ତାପରେ କାମରେ ଲାଗିଯିବା। ଆଉ ମୁଁ ଆସିଗଲି ଅଫିସରେ। ମୋ ଅଫିସ୍ ଏଇଟା। ଆକାଉଣ୍ଟସ୍ ଏମ୍ପ୍ଲୟି ଏଠି ବସିଛନ୍ତି। ଏଟା ମୋ ସିଟ୍। ଆଉ ଚାଲ, ଆଜି ଲଞ୍ଚ କରିଦେବା। ଆଜି ଡାଲି ତଡ଼କା, ରୁଟି, କ୍ଷୀରି, କାକୁଡ଼ି ଖାଇଦେବା। ଲଞ୍ଚ କଲି 3:30 ପରେ, ଜାଣିପାରୁଥିବେ। ଲଞ୍ଚ କରି ବାହାରକୁ ଆସିଲି। ବର୍ତ୍ତମାନ ଟିକେ ବୁଲିକି ଯିବା ଆଉ ଘଣ୍ଟେ ଅଧଘଣ୍ଟେ ବୁଲିକି ଯିବା। ସବୁ ଷ୍ଟଲ୍ ଲାଗିଛି। 2 ଦିନ 3 ଦିନ ପଡ଼ିବ ବୋଧେ। ଆଉ ଦେଖୁଥିବେ। ଷ୍ଟଲ୍ ସବୁ ଲାଗିଛି, ଚା ପିଇବା ଭଲ ଭଲ ଅଫିସ୍ ଏରିଆ। ଆଉ 3 ଦିନ ଖଣ୍ଡେ ଲାଗିଛି ଅଫିସ୍ ଭିତରେ। ପରଫ୍ୟୁମ୍ ପଡ଼ିଛି, ଷ୍ଟିକର ସବୁ ଦେଖ, ସବୁ ଜୋତା ଚପଲ ସବୁ ପଡ଼ିଛି। ନାଇରା ପାଇଁ ଦୁଇଟା ବହି ନେଲେ ହେବ। ଛୋଟ ପିଲାଙ୍କ ବହି ବିକ୍ରି ହେଉଛି, ବଡ଼ ଲୋକଙ୍କ ବହି ବିକ୍ରି ହେଉଛି। ନାଇରା ପାଇଁ ଦୁଇଟା ବହି ଦେଖିବା ଆଉ କ'ଣ ଦେଖେ, ପସନ୍ଦ କରେ। ଚାଲ, ବୁଲା ହେଇଗଲା ଲଞ୍ଚ ଟାଇମ୍ରେ। କେତେ ସମୟ କିଏ ବାହାରେ ବୁଲିବ? ଯାଉଛି ଅଫିସ୍ କି, ଅଫିସ୍ ଭିତରକୁ ଯାଉଛି, କାମ କରିବା। କାମ ବି ବହୁତ ଅଛି। GST time, GST return ଯିବ। କ'ଣ କରିବା? ବସିବା ପାଇଁ ହେଇଛି ସବୁ। ଫିଫ୍ଥ ଫ୍ଲୋର୍, ଫିଫ୍ଥ ଫ୍ଲୋର୍କୁ ଆସିଗଲେ। ଆମ ଫ୍ଲୋର୍, ଆମ କମ୍ପାନୀ ଆକ୍ସେସର ଇଏ। ଅଫିସରୁ ବାହାରିଲି, ବର୍ଷା ହେଉଛି। ଏ ଟାଇମ୍ରେ ବର୍ଷା ହେଉଛି, କୁହନା। କ'ଣ କେମିତି ଘରକୁ ଯିବ କହିଲ? ବର୍ଷା ହେଲାଣି, କେମିତି ଯିବ? ବର୍ଷା ହେଉଛି ଆଉ ଅଫିସରୁ, ଅଫିସ୍ ଟାଇମ୍ରେ ବର୍ଷା ହେବ।
ଘରକୁ ଯିବ କେମିତି ଓଦା ହେଇକି ଇଏ କରିକି। ଏଇ ଗୋଟେ ବଡ଼ ବଡ଼ ଆଗରୁ ହେଇଯାଇଥାନ୍ତା। ବର୍ଷା ହେଇକି ଓଦା ମୋଦା କରିକି ରଖିଦେଲା ସବୁ। ଦେଖେ, କୋଉଠି ସ୍କୁଟି ଥୁଆ ହେଇଛି, ଥୋଇଥିଲି। ଚାଲ ଭାଇମାନେ, ଘରେ ମିଳିବା। ଭାଇମାନେ, ଅଫିସରୁ ଫେରିଲି, ବର୍ଷା ପ୍ରବଳ, ବହୁତ ଜୋର ବର୍ଷା। ଅଫିସରୁ ଏବେ ଆସିକି ପହଞ୍ଚିଲି, ଜାଣିଥିବ ଆଉ 7ଟାରୁ ବାହାରିଛି ଅଫିସରୁ, ଗୋଟେ ଜାଗାରେ ବସିଲି, ରହିଲି, ଆସିକି ପହଞ୍ଚିଲି। ଏବେ ବର୍ଷା ଇଏ ତୋଫାନ ବର୍ଷା, ଆନ୍ଧି ହେଇଯାଇଛି ଆଜି ପୁରା। ଏ ନାଇରା ସକାଳୁ ଯାଇଥିଲି ପଢ଼ୁଥିଲା, ସନ୍ଧ୍ୟାବେଳକୁ ଫେରେ ପଢ଼ୁଛି ଆସିକି। ଆଉ କାଲି ତାର ଏକ୍ଜାମ୍ ପୋଏମ୍ ବାଲା ଚାଲିବ ଇଂଲିଶର, ସେଥିପାଇଁ ପୁରା ଧ୍ୟାନ ମନ ଦେଇକି ପଢ଼ୁଛି ଆସିଲା ବେଳକୁ। ଚାଲ ଖାଇବା ଭାଇମାନେ, ଆଜିର ଏତିକି, ନମସ୍କାର।